Audio Jungle.
ଆମେ ସିଡିଏମ୍ ଅଫିସରେ ମଧ୍ୟ ନାଇକି ଲିଖିତ ଆକାରରେ ଦେବା ପାଇଁ ଗଲା ପାଇଁ ନାଇକି ସିଡିଏମ୍ ନାଇକି ଟୋଟାଲି ରିସିଭ୍ ନ କରିବା ହେତୁ ନାଇକି ଆମେ ହସ୍ପିଟାଲରେ ଆଉ ମେଡିସିନ ମଧ୍ୟ ଦେଇଥିଲୁ।
କ'ଣ ହେଇଥିଲା ଅସୁବିଧା ତମର?
ଆମର ଅସୁବିଧା ୟା ହେଇଛି କି ଆମକୁ ବିନା ନୋଟିସରେ ନାଇକି କାମରୁ କାଢ଼ି ଦେଇଛନ୍ତି।
କେତେ?
ଆଉ ଆମେ 2 ବର୍ଷ 2017 ମସିହାରେ ନାଇକି ଆମକୁ କାମ ଦିଆଯାଇଥିଲା, ପୁଣି ଆଜି ଆମକୁ ବିନା ନୋଟିସରେ କାମରୁ କାଢ଼ି ଦେଇଛନ୍ତି। ଆମେ ସିକ୍ୟୁରିଟି ଗାର୍ଡ ଭାବରେ ଆମେ କାମ କରୁଥିଲୁ, କିନ୍ତୁ ଆମକୁ ଟ୍ରେନିଂ ଫ୍ରେନିଂ ସବୁ ଦେଇକିରି ଆମକୁ ଏଇ ଜାଗାରେ ଆଣିଲେ, ପୁଣି ଏଇ ଜାଗାରୁ ଆମକୁ ତଳେ ଖସେଇ ଦେବେ, ତାହେଲେ ଆମେ ଯିବୁ କୁଆଡ଼େ?
ତାହେଲେ ଆଜି କ'ଣ କଲ ଆଜି?
ଆମେ ବାସ୍ ଏତିକି କି ଆମର ଅଧିକାର ଆମକୁ ଦିଆଯାଉ। ଯଦି ନ ଦେବେ ତାହେଲେ ରାସ୍ତା ଆଗରେ ନାଇକି ଆମେ ମାଇଚିଆ ଯେମିତି ନାଇକି ଚଳୁଥିଲୁ ସେମିତି ଅଧିକାର ଭାବରେ ହେଲେ ଆମକୁ ଛାଡ଼ି ଦିଅନ୍ତୁ।
ହେଲେ ଆଜି କାହାକୁ?
ଯଦି ନାଇକି ସୁପ୍ରିମକୋର୍ଟ ଆମକୁ ମାନ୍ୟତା ଦିଆଗଲା, ମାନ୍ୟତା ଦେଲେ ଆଉ ଏଇ ଜାଗାରେ ଯଦି ଆଣୁଛନ୍ତି ତାହେଲେ ଆଇନଗତ ଭାବରେ ନାଇକି ସେମାନେ ଆଇନ ବିରୁଦ୍ଧରେ ସେମାନେ ଅଛନ୍ତି, ଆମେ ନାହିଁ। ଆମେ ଆଇନ ଅନୁସାରେ ନାଇକି ଶାଢ଼ୀ ଚୁଡ଼ି ମଧ୍ୟ ନାଇକି ନ ପିନ୍ଧିକିରି ମଧ୍ୟ ନାଇକି ଆମେ ୟୁନିଫର୍ମ ଭାବରେ ନାଇକି ଆମେ ଡ୍ୟୁଟି କରୁଥିଲୁ, କିନ୍ତୁ ଆମକୁ ବିନା ନୋଟିସରେ ଏଇଟା ଷଡ଼ଯନ୍ତ୍ର କରିକି ନାଇକି ଏଇ ଜାଗାରୁ ଆମକୁ କାମରୁ କାଢ଼ିଛନ୍ତି।
ହେଲେ ତମେ ଆଜି କାହାକୁ?
ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ନାଇକି ଦେଖା କରିବାକୁ ଯାଇଥିଲୁ, ଜିଲ୍ଲାପାଳ ମଧ୍ୟ ନାଇକି ଏପର୍ଯ୍ୟନ୍ତ ଆମକୁ ଦେଖା କରିନାହାନ୍ତି।
ଆଜି କାହାକୁ?
ଉପଜିଲ୍ଲାପାଳକୁ ମଧ୍ୟ ଦେଖା କରିବାକୁ ଯାଇଥିଲୁ, ଉପଜିଲ୍ଲାପାଳକୁ ମଧ୍ୟ ନାଇକି ଆମକୁ ଦେଖା କରିନାହାନ୍ତି। ସିଡିଏମ୍ ଅଫିସରେ ଗଲେ ନାଇକି ସିଡିଏମ୍ ଅଫିସରେ ନାଇକି ଆମକୁ ଟୋଟାଲି ଆମର ଦରଖାସ୍ତ ନାଇକି ରିସିଭ୍ କରୁନାହାନ୍ତି। ମେଡିକାଲ ଷ୍ଟାଫ୍ ଆମକୁ ନାଇକି ତମେ ଡ୍ୟୁଟି ଆସ ନାହିଁ, ତମ ଡ୍ୟୁଟିରେ ତମମାନଙ୍କୁ ବାଦ କରାଯାଇଛି, ତାହେଲେ ଆମେ କାହାକୁ ଧରିବୁ?
ହେଲେ ଆଜି କାହାକୁ ଅଭିଯୋଗ କଲ?
ନୋଡାଲ ସେଲ୍ଫିକୁ ଆମେ ନାଇକି ବାସ୍ ଏତିକି ନିବେଦନ କରୁଛୁ କି ଆମ ଅଧିକାର ଆମକୁ ଦିଆଯାଉ। ଯଦି ଆମ ଅଧିକାର ଆମକୁ ନ ଦିଆଯିବ ତାହେଲେ ରାସ୍ତା ଆଗରେ ଆମେ ଘେରାଉ କରିବୁ, ଆହୁରି ନାଇକି ବିଚ୍ ରାସ୍ତାରେ ନାଇକି ଆମେ ସୁସାଇଡ୍ କରିବାର ନାଇକି ଆମେ ଚିନ୍ତା କରିସାରିଛୁ। କାହିଁକି ଆଉ ସବୁପଟେ ରାସ୍ତା ବନ୍ଦ କରିଦେଇଛନ୍ତି। ତାଳି ମାରିବାକୁ ଗଲେ ତ କୋଉ ଜାଗାରେ ଦଉନାହାନ୍ତି। ତମମାନଙ୍କୁ ଚାକିରି ଦିଆଗଲା, ତମେ କଣ ପାଇଁ ତାଳି ମାରୁଛ ବୋଲିକି କହୁଛନ୍ତି। ତ ଏଇ ଚାକିରିରେ ଆମକୁ କାଢିବେ ତାହେଲେ ଆମକୁ ବଞ୍ଚିବାର ରାସ୍ତା ଦେଖାଅ, ତାପରେ ତମେ ଆମକୁ ଚାକିରିରୁ କାଢ।